ଶ୍ରୀମା ଶ୍ରୀ ଅରବିନ୍ଦ ସମସ୍ତଙ୍କୁ ପ୍ରଣାମ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମମୋ ନିରହଙ୍କାର ସମଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମଜ୍ଜର୍ପିତ ମନୋବୁଦ୍ଧି ଯମ ଭକ୍ତ ସମେ ପ୍ରିୟ। ଯେ ଜୀବକୁ ଦ୍ୱେଷ କରେ ନାହିଁ, ଦୟାଳୁ, ମଙ୍ଗଳ କାମନା କରେ, ମମତା ଶୂନ୍ୟ ଅହଙ୍କାର ବିହୀନ ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସର୍ବଦା ସନ୍ତୋଷ ପ୍ରିୟ ଚିତ୍ତ, ଇନ୍ଦ୍ରିୟ ଜିତ ଯୋଗାଭ୍ୟାସୀ, ମୋତେ ମନ ବୁଦ୍ଧି ଦେଇ ଭକ୍ତି କରେ, ତିଳେ ମାତ୍ର ଅବିଶ୍ୱାସ ନଥାଏ, ସେ ମୋର ପ୍ରିୟ। ସର୍ବଜୀବେ ଯା ଦ୍ୱେଷ ନାହିଁ, ଦୟାଳୁ ମଙ୍ଗଳ କରଇ, ମମତା ଶୂନ୍ୟ ମନ ଯାର, ଯାହାର ନାହିଁ ଅହଙ୍କାର, ସୁଖ ଦୁଃଖ ଯେ ସମମଣେ, କ୍ଷମା ଦିଅଇ ଅନୁକ୍ଷଣେ, ସଦା ସନ୍ତୋଷ ପ୍ରିୟ ଚିତ୍ତ, ଯୋଗାଭ୍ୟାସୀ ଇନ୍ଦ୍ରିୟ ଜିତ, ଯେ ମତେ ଭକତି କରଇ, ଯେ ବୁଦ୍ଧି ମନ ମୋତେ ଦେଇ, ଅବିଶ୍ୱାସ ନଥାଏ ତିଳେ, ମୋ ପ୍ରିୟ ସେହି ଶୟଳେ। ମା।
ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର, ଗୁରୁଜନ ଠାକୁର, ସେବା ପ୍ରେମ ତ୍ୟାଗର, ଧୈର୍ଯ୍ୟ ସହଯୋଗର, ସେବା ତ୍ୟାଗ ପ୍ରେମର, ଧୈର୍ଯ୍ୟ ସହଯୋଗର, ପୂଜ୍ୟ ପୂଜା ସବୁ ଦିନର, ସ୍ୱର୍ଗ ଅଟେ ମର୍ତ୍ତ୍ୟର, ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର। ସା ସଂସ୍କୃତି ପ୍ରଥମା ବିଶ୍ୱବାରା, ସେଇ ସଂସ୍କୃତି ଯିଏ ସବୁ ସଂସ୍କୃତିର ଉପରେ, ଅର୍ଥାତ୍ ଆମେ ସେଇ ସଂସ୍କୃତି ସମ୍ପନ୍ନ କଥା ହେଉଛୁ ଯାହା ସବୁ ସଂସ୍କୃତିର ଉପରେ। ସେଇ ସଂସ୍କୃତିରେ ହେଲା ଗୃହସ୍ଥାଶ୍ରମ। ଏବଂ ସବୁ ଚାରୋଟି ଯେଉଁ ଆଶ୍ରମ କଥା କୁହାଯାଇଛି ଯେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ମାନେ ଗାର୍ହସ୍ଥ୍ୟ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଏବଂ ସନ୍ନ୍ୟାସ ଆଶ୍ରମ, ସେଇଭଳି ମଧ୍ୟ ତା ଅନୁଭବରେ ଯେଉଁ ମାନେ ବ୍ୟକ୍ତିତ୍ୱ ମାନେ ଥାନ୍ତି, ସେ ହେଲେ ଶୈଶବ ଅବସ୍ଥା, ଆମର ଆଉ ଏକ କୈଶୋର ଅବସ୍ଥା ଏବଂ ଯୌବନ ଅବସ୍ଥା ଆଉ ବାର୍ଦ୍ଧକ୍ୟ ଅବସ୍ଥା। ଏବଂ ଏଇ ଅବସ୍ଥାକୁ ମଧ୍ୟ ଅନୁଭବରେ ବା କାର୍ଯ୍ୟରେ ପରିଣତ କରିବା ପାଇଁ ବୈଦିକ ଯୁଗରେ ଯେଉଁ ସବୁ ଶାସ୍ତ୍ର ଗୁଡ଼ିକ ରଚନା ହେଇଥିଲା ତାହା ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ। ଏଇସବୁ ଉପରେ ସେ ସମୟରେ ଥିବା ବ୍ୟକ୍ତିମାନେ ନିଜକୁ ପରିଚାଳନା କରୁଥିଲେ ଏବଂ ସେମାନେ ଜଣେ ଉତ୍ତମ ଗୃହସ୍ଥ ଭାବରେ ଜୀବନକୁ ଏପରି ମାନେ କାର୍ଯ୍ୟରେ ଯେ ରହୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ବିଶ୍ୱ ଭିତରେ ଏବଂ ବିଶ୍ୱ ଭିତରେ ନିଜକୁ ଖୋଜୁଥିଲେ। ଫଳରେ ପରିବାର ଏକ ଜିତେନ୍ଦ୍ରିୟ ଅବସ୍ଥାକୁ ଆସୁଥିଲା ଏବଂ ଯାହା ଭିତରେ ଏ ବ୍ୟକ୍ତି ବ୍ୟକ୍ତି ଭିତରେ, ପରିବାର ପରିବାର ଭିତରେ ଏବଂ ସଂସାର ଭିତରେ ଏଇ ପରିବାର ବା ଏହି ବ୍ୟକ୍ତି ଶ୍ରେଷ୍ଠ ରୂପରେ ନିଜକୁ ପ୍ରତିପାଦନ କରୁଥିଲେ, ଯାହାର ପରିଣାମ ସ୍ୱରୂପ ସ୍ୱର୍ଗର ଦେବତାମାନେ, ଅପ୍ସରାମାନେ, ଗନ୍ଧର୍ବ କିନ୍ନରମାନେ ପ୍ରତ୍ୟେକ ଅଭିଶପ୍ତ ହୋଇ ଏହି ମର୍ତ୍ତ୍ୟଭୂମିରେ ଜନ୍ମ ଲାଭ କରି ପୁଣି ପୁଣ୍ୟ ଅର୍ଜନ କଲା ପରେ ପୁଣି ସ୍ୱର୍ଗକୁ ଯାଉଥିଲେ। ତେଣୁ କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ବନ୍ଧୁଗଣ, ଆଜିର ଏଇ ଶୁଭ ସୁନ୍ଦର ଏକ ଶୀତୁଆ ସନ୍ଧ୍ୟାରେ ଉପସ୍ଥିତ ମୋର ସମସ୍ତ ବନ୍ଧୁ ଏବଂ ସାଙ୍ଗସାଥି ଏବଂ ଭାଇ ଭଉଣୀମାନଙ୍କୁ ବାଲେଶ୍ୱର ଶ୍ରୀ ଅରବିନ୍ଦ ସଂଗଠନ ପାଠଚକ୍ର ସଂଗଠନ ତରଫରୁ ହାର୍ଦ୍ଦିକ ପ୍ରଣାମ। ଆଶା କରେ ଆମେ ଏଇ ଯେଉଁ ସୁନ୍ଦର ବିଷୟକୁ ଅବତାରଣା କରୁଛୁ, ଯାହାର ମୂଳରେ ଅଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଉତ୍ସବର ଆହ୍ୱାନ, ଯେଉଁ ଆହ୍ୱାନରେ ଆମେ ଅନୁଭବ କରିଛୁ, ଯଦି ଜଣେ ବ୍ୟକ୍ତି ସତରେ ଗଢ଼ି ନ ଉଠେ, ସେ ପ୍ରଭୁଙ୍କର ଏଇ ବାର୍ତ୍ତାକୁ, ଏଇ ବିଶ୍ୱ ବିଜୟୀ ବାର୍ତ୍ତାକୁ, ଏ ବିଶ୍ୱ ପରିବାରର କଥାକୁ କିପରି ବା ସବୁ ଘରେ, ସବୁ ପରିବାର ପାଖରେ ବା ସବୁ ବ୍ୟକ୍ତି ପାଖରେ ପହଞ୍ଚି ପାରିବ, ସବୁ ହୃଦୟକୁ କିପରି ଆମେ ଜୟ କରିପାରିବା? ତେବେ ସେଇ ଆଳରେ ଆମେ ଆମର ପୂଜ୍ୟ ପ୍ରାତଃସ୍ମରଣୀୟ ବାବାଜୀ ମହାରାଜଙ୍କର କୃତ ଗାର୍ହସ୍ଥ୍ୟ ଆଶ୍ରମର ପୁସ୍ତକକୁ ନେଇଛୁ ଏବଂ ଯାହାର ଆଲୋଚନାରେ ଆଜି ଅଛନ୍ତି ଆମର ଅଗ୍ରଜ ଏବଂ ପ୍ରବୀଣ ଜଣେ ବନ୍ଧୁ, ଜଣେ ଭାଇ, ସେ ହେଲେ ଆମର ଲକ୍ଷ୍ମଣ ସେନାପତି, ଲକ୍ଷ୍ମଣ କୁମାର ସେନାପତି, ଲକ୍ଷ୍ମଣ ଭାଇ ଦସ୍ତାରୁ। ସେ ଆମକୁ ଆଜି ଏଇ ମର୍ମରେ ଆଲୋଚନାରେ ନେବେ ଯେ ପ୍ରଥମ ଭାଗ ସେଇ ବହିରୁ ଯେ ଗାର୍ହସ୍ଥ୍ୟ ଧର୍ମର ମହତ୍ଵ ବିଷୟରେ। ଏବେ ମୁଁ ଭାଇଙ୍କୁ ନିବେଦନ କରିବି, ସେ ତାଙ୍କର ଏଇ ପଠନ ସହ ଆଲୋଚନା କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଓଁ ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜି ଏହି ଶୁଭ ସନ୍ଧ୍ୟାରେ ଏ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ବାଲେଶ୍ୱର ଆନୁକୂଲ୍ୟରେ ଆମର କରୁଣାକର ଭାଇଙ୍କର ପରିଚାଳନାରେ ପୂଜ୍ୟ ବାବାଜୀ ମହାରାଜଙ୍କ ରଚିତ ଗାର୍ହସ୍ଥ୍ୟ ଧର୍ମ ପୁସ୍ତକରୁ ଯେଉଁ ଆଲୋଚନା ଚକ୍ରଟି ଆରମ୍ଭ ହେବାକୁ ଯାଉଛି, ଗାର୍ହସ୍ଥ୍ୟ ଧର୍ମ ସମ୍ପର୍କରେ, ଗାର୍ହସ୍ଥ୍ୟ ଧର୍ମର ମହତ୍ଵ ସମ୍ପର୍କରେ ଆମେ ଏ ପୁସ୍ତକ ପାଠ କରିବା ଏବଂ ମୋତେ ମୃତ୍ୟୁରୁ ଅମୃତ ଆଡ଼କୁ ନେଇଯାଅ ହେ ପ୍ରଭୁ, ଅସତରୁ ସତ୍ୟ ଆଡ଼କୁ ନେଇଯାଅ, ସତ୍ୟ ବୋଲେ ଭଗବାନଙ୍କ ଆଡ଼କୁ ନେଇଯାଅ। ତମସୋମା ଜ୍ୟୋତିର୍ଗମୟ, ତମସ ହେଲା ଅନ୍ଧକାର, ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ, ଅର୍ଥାତ୍ ଜ୍ଞାନର ଆଲୋକ ହେଲେ ଭଗବାନ, ତାଙ୍କ ଆଡ଼କୁ ନେଇଯାଅ। ଏବଂ ମୃତ୍ୟୁ ମାଂ ଅମୃତଂ ଗମୟ, ଏଇ ମୃତ୍ୟୁପୁରୀରୁ ଅମୃତତ୍ଵ ଆଡ଼କୁ ଆମର ଯାତ୍ରା, ଅର୍ଥାତ୍ ଭଗବାନ ହେଇ ଉଠିବା। ମୃତ୍ୟୁ ଆମକୁ ଆଉ କବଳିତ କରିପାରିବ ନାହିଁ। ଏଇଟା ମଧ୍ୟ ଏ ପ୍ରକାର କାର୍ଯ୍ୟ ମଧ୍ୟ ଏଇ ପରିବାରରେ ଉଦ୍ଭବ ହେଇଥାଏ, ଏଇ ପରିବାର ହିଁ ସୃଷ୍ଟି ହେଇଥାଏ। ପରିବାର ଭିତରେ ବ୍ୟକ୍ତି ବ୍ୟକ୍ତି ଭିତରେ ସୁସମ୍ପର୍କ, ପବିତ୍ରତା, ଶୁଦ୍ଧତା ଯେତେ ଅଧିକ ପରିମାଣରେ ବୃଦ୍ଧି ପାଇବ, ଆମର ଚେତନାର ଅଗ୍ରଗତି ସେତେ ଅଧିକ ଅଧିକ ଭାବରେ ଗତି କରିବ। ଆମ ଭିତରେ ବାପା ମା, ବାପ ପୁଅ, ମା ଝିଅ, ଏଇ ଯେଉଁ ସମ୍ପର୍କ, ଭାଇ ଭାଇ ଭିତରେ ସମ୍ପର୍କ, ଭାଇ ଭଉଣୀ ଭିତରେ ସମ୍ପର୍କ, ଇଏ ଅତ୍ୟନ୍ତ ପବିତ୍ର ଏବଂ ମହନୀୟ ହେବାର ଆବଶ୍ୟକତା ଅଛି, ଯାହାର ପ୍ରଭାବ ପରବର୍ତ୍ତୀ ପିଢ଼ି ଉପରେ ପଡ଼େ। ତେଣୁ ସେଥିପାଇଁ କୁହାଯାଉଛି, ଆମେମାନେ ଯେଉଁମାନେ ଯୁଗ କହିଲେ କେବଳ ଶ୍ରୀ ଅରବିନ୍ଦ ଯୁଗକୁ ପାଠ କରି ଆମେ ଜୀବନ ଜୀଇଁବାର ପରିକଳ୍ପନା କରୁଛନ୍ତି, ସେଇ ଭାବରେ ମଧ୍ୟ ଆମେ ବଞ୍ଚୁଛନ୍ତି ଏବଂ ଆମର ସମଗ୍ର ଜୀବନକୁ ଯୁଗ ଭାବରେ ଗ୍ରହଣ କରିନେଇଛନ୍ତି। ଆମମାନଙ୍କ ପାଇଁ ହେଉଛି ଆମର ପରିବାର ହେଉଛି ଏକ ପରୀକ୍ଷାଗାର, ଏକ ପ୍ରୟୋଗଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଆମ ଉପଲବ୍ଧି, ଆମର ଅଗ୍ରଗତି, ଆମର ସମ୍ଭାବନା ଗୁଡ଼ିକ ରୂପାୟିତ ହୁଏ। ଏଇଠାରେ ଆମର ସଙ୍ଗତିର ସାଧନା ମଧ୍ୟ ଆରମ୍ଭ ହୁଏ। ପରସ୍ପର ଭିତରେ ଯେଉଁ ସମ୍ପର୍କ, ସଙ୍ଗତି, ତାର ସାଧନା ଏଇ ପରିବାରରୁ ହିଁ ଆରମ୍ଭ ହୁଏ। ପରିବାରରୁ ସମାଜ, ଜାତି ଏବଂ ଦେଶ, ୟାରି ଭିତରେ ଆମର ଏ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଆମର ସଙ୍ଗତି ସେଇଠି ହିଁ ଆଗ୍ରହ ମାନେ ସମ୍ଭାବନା ହେଇଥାଏ, ସଙ୍ଗତି ସୃଷ୍ଟି ହେଇଥାଏ। ସୌନ୍ଦର୍ଯ୍ୟର ପରିପ୍ରକାଶ ପାଇଁ ଆମର ଗୃହ ଆମର ପ୍ରଥମ ପ୍ରୟୋଗଶାଳା।
ଆମର ଜୀବନର ସୌନ୍ଦର୍ଯ୍ୟ, ଚାଲିଚଳନର ସୌନ୍ଦର୍ଯ୍ୟ, ଆମର କର୍ମ ଭିତରେ ସୌନ୍ଦର୍ଯ୍ୟ, ଏ ପରିପ୍ରକାଶର ପ୍ରୟୋଗଶାଳା ହେଉଛି ଏଇ ପରିବାର, ଏଇ ଗୃହ। ଆଉ ଏଠାରେ ପ୍ରେମ ହେଉଛି ଏକ ସ୍ୱର୍ଗୀୟ ପ୍ରେମ, ସ୍ୱର୍ଗୀୟ ମମତାର ଭଣ୍ଡାର ଏଇ ପରିବାର। ପ୍ରେମ ଏଠାରେ ଅଧିକ ପରିମାର୍ଜିତ ହେବାର ସୁଯୋଗ ପାଏ। ଆଉ ସେଇ ଦିବ୍ୟ ପ୍ରେମ ଭିତରୁ ସୃଷ୍ଟି ହେଇଥାଏ। ସର୍ବୋପରି ଏଇଠାରେ ହିଁ ଆଗାମୀ ଭବିଷ୍ୟତର କର୍ଣ୍ଣଧାର ଦିବ୍ୟ ଶିଶୁଟିଏ ଉଦ୍ଭବ ହେବାର ସମ୍ଭାବନା ନିହିତ ଅଛି। ତେଣୁ ଏ ପରିବାର ହେଉଛି ଏଭଳି ଏକ ପବିତ୍ର ସ୍ଥାନ, ଏଭଳି ଏକ ସଂଗଠନ, ଯେଉଁ ସଂଗଠନ ମାଧ୍ୟମରେ ଆମେ ପରିବାରର ସଂଗଠନର ଶିକ୍ଷା ପାଇଥାଉ, ପରିବାର ଭିତରେ ସଂହତି ଶିକ୍ଷା ଲାଭ କରିଥାଉ, ପରିବାର ଭିତରେ ଆମେ ପାରସ୍ପରିକ ବୁଝାମଣା, ପାରସ୍ପରିକ ସମ୍ପର୍କ, ପାରସ୍ପରିକ ପ୍ରେମ ଇଏ ନିହିତ ଥାଏ। ତେଣୁ ଗାର୍ହସ୍ଥ୍ୟ ଧର୍ମ ହେଉଛି ସମସ୍ତ ଧର୍ମର ଭିତ୍ତି ବୋଲିକିରି ବାବାଜୀ ମହାରାଜ ଏ କଥାଟି ଲେଖିବା ଆରମ୍ଭ କରୁଛନ୍ତି। ଏହାର ମୂଳ ଉତ୍ସ, ସୃଷ୍ଟି ସର୍ଜନା ତଥା ପ୍ରସାରଣର କାରଣ ଗାର୍ହସ୍ଥ୍ୟ ଧର୍ମ ହିଁ ସମସ୍ତ ଧର୍ମକୁ ସମୃଦ୍ଧିଶାଳୀ କରି ତୋଳେ। ଗାର୍ହସ୍ଥ୍ୟ ଧର୍ମର ଉନ୍ନତି ଉପରେ ହିଁ ସଂସାରର ଉନ୍ନତି ନିର୍ଭର କରେ। ଆଉ ଗୃହସ୍ଥାଶ୍ରମରୁ ହିଁ ସନ୍ତାନ ଉତ୍ପତ୍ତି ହୁଏ। ତେଣୁ ଗାର୍ହସ୍ଥ୍ୟ ଧର୍ମ ଶୁଦ୍ଧ, ପବିତ୍ର, ଅବିକୃତ ହେଲେ ସନ୍ତାନର ସୁଚରିତ୍ର, ଉନ୍ନତ ସ୍ୱଭାବ ଗଠିତ ହୁଏ। ସେଇ ସନ୍ତାନମାନେ ସମାଜର ଭିନ୍ନ ଭିନ୍ନ ଅନୁଷ୍ଠାନରେ ମଧ୍ୟ କାର୍ଯ୍ୟ କରନ୍ତି। ତାଙ୍କରି ଦ୍ୱାରା ସମାଜ, ଦେଶ ଉନ୍ନତ ତଥା ଐଶ୍ୱର୍ଯ୍ୟର ପରିପୂର୍ଣ୍ଣ ହୁଏ। ଗୃହସ୍ଥାଶ୍ରମଟି ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସାଶ୍ରମ ଉଦ୍ଭବ ହୋଇଥାଏ। ଭାରତୀୟ ସଂସ୍କୃତିରେ ଏ ଚାରୋଟି ଆଶ୍ରମ କଥା କୁହାଯାଇଛି: ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ଯତିବ୍ରତ ବା ସନ୍ନ୍ୟାସାଶ୍ରମ। ତେଣୁ ଭାରତୀୟ ସଂସ୍କୃତିରେ, ପୁରାତନ ସଂସ୍କୃତିରେ ଯାହା ଥିଲା ଯେ ପିଲାଟି 5 ବର୍ଷର ହେଲେ ତାକୁ ଗୁରୁକୂଳରେ ଛାଡ଼ି ଦିଆଯାଉଛି, ଗୁରୁକୂଳ ଆଶ୍ରମରେ ଛାଡ଼ି ଦିଆଯାଉଥିଲା। ସେଇଠି ପିଲାଟି ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲା 25 ବର୍ଷ ପର୍ଯ୍ୟନ୍ତ ଏବଂ ସେଇ ବ୍ରହ୍ମଚର୍ଯ୍ୟ ମାଧ୍ୟମରେ ଶାରୀରିକ ଗଠନ, ଏକ ସୁସ୍ଥ ସବଳ ଶରୀର ଗଠନର ସୁଯୋଗ ପାଉଥିଲା ଏବଂ ସୁସ୍ଥ ସବଳ ଶରୀର ଗଠନ ହେଉଥିଲା ବେଳେ ତାର ମନ ମଧ୍ୟ ସୁସ୍ଥ, ପ୍ରାଣ ମଧ୍ୟ ସୁସ୍ଥ ଥିଲା, ଯାହା ଫଳରେ କି ଏବଂ ସେ ଯେଉଁ ଗୁରୁକୁଳ ଆଶ୍ରମରେ ଯେଉଁ ଶିକ୍ଷା ଗ୍ରହଣ କରୁଥିଲା, ସେ ଶିକ୍ଷା ଥିଲା ମହାନ ଏବଂ ପବିତ୍ର ଶିକ୍ଷା, ଯାହାକୁ ନେଇକରି ସେ ଆଧାର କରିକିରି ଜୀବନ ବଞ୍ଚୁଥିଲା। ସମସ୍ତ ଜୀବନ ତାକୁ ହିଁ ଆଧାର କରିକି ବଞ୍ଚୁଥିଲା ଏବଂ ସମସ୍ତ କର୍ମ ସେଇ ଗୁରୁକୁଳ ଆଶ୍ରମର ଶିକ୍ଷା ପଦ୍ଧତିକୁ ନେଇକି ସେ କରୁଥିଲା, ଯାହାଫଳରେ 25 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିସାରିଲା ପରେ ସେ ଯେତେବେଳେ ଗୃହ ଅଭିମୁଖେ ଫେରୁଥିଲା, ବିବାହ ବ୍ରତରେ ବାନ୍ଧି, ବିବାହ ଏକ ବ୍ରତ, ସେଇ ବ୍ରତରେ ବାନ୍ଧି ହେଉଥିଲା ଏବଂ ପରସ୍ପର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସୁସମ୍ପର୍କ, ସଦ୍ଭାବନା ତା ଭିତରେ ସୃଷ୍ଟି ହେଉଥିଲା, ସେଇଥିରୁ ତାଙ୍କର ପବିତ୍ର ମନୋବୃତ୍ତିକୁ ନେଇକରି ଯେଉଁ ସନ୍ତାନଟି ଜନ୍ମ ନେଉଥିଲା, ସେ ସନ୍ତାନ ହେଉଥିଲା ଦିବ୍ୟ ଶିଶୁ। ତେଣୁ ଏଇ ଆଧାରକୁ ନେଇକରି ଯେତେବେଳେ ପିଲାଟି, ମାନେ ସେ ବ୍ୟକ୍ତି କଣ କରୁଥିଲେ ନା, ଦୁଇଟି ସନ୍ତାନ ପର୍ଯ୍ୟନ୍ତ ସାଂସାରିକ ଜୀବନ ବିତେଇ ସାରିଲା ପରେ ପୁଣି ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲା ଏବଂ ବାନପ୍ରସ୍ଥାଶ୍ରମ, ତାପରେ ଯତିବ୍ରତାଶ୍ରମ ବା ସନ୍ନ୍ୟାସାଶ୍ରମ ଗ୍ରହଣ କରିକି ଯାଉଥିଲା। ସେତେବେଳେ ଯେଉଁ ବ୍ୟକ୍ତି ସନ୍ନ୍ୟାସ ବ୍ରତ ଅବଲମ୍ବନ କରୁଥିଲା, ସେ ସଂସାରକୁ ଛାଡ଼ିକିରି ଏକ ନିର୍ଜନ ସ୍ଥାନରେ ବସି ତପସ୍ୟା କରୁଥିଲା, ମୁକ୍ତି ନିର୍ବାଣ ପ୍ରାପ୍ତି ହେଉଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ଆମକୁ ଯେଉଁ କଥାଟି କହିଛନ୍ତି, ଏଇ ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେବ, ଏଇଠି ବ୍ୟକ୍ତି ଦିବ୍ୟ ଜୀବନରେ ରୂପାନ୍ତରିତ ହେବ ଏବଂ ଭଗବାନ ହେଇ ଉଠିବ, ତାହାକୁ ଆଉ ଘର ସଂସାର ଛାଡ଼ିବାକୁ ପଡ଼ିବ ନାହିଁ। ସେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବ ଏହି ପାରିବାରିକ ଜୀବନ ଭିତରେ। କି ପ୍ରକାର ସନ୍ନ୍ୟାସ ନା ତ୍ୟାଗ ମନୋବୃତ୍ତି। ସନ୍ନ୍ୟାସୀ ମାନେ କଣ? ତ୍ୟାଗୀ। ସେଠି ଥିଲା ଗୃହ ତ୍ୟାଗୀ, ଏଠି ହଉଛି ଏ ପରିବାର ଭିତରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ଅର୍ଥ ସାଂସାରିକ ବନ୍ଧନ। ଆମେ ଭଗବାନଙ୍କର, ଆମେ କର୍ମମୟ ଜୀବନଯାପନ କରିବା, କର୍ମ ଭିତରେ, କର୍ମ ଜଞ୍ଜାଳ ଭିତରେ ରହିବା, ସମସ୍ତ କର୍ମ ହେବ ଭଗବାନଙ୍କ ପ୍ରୀତ୍ୟର୍ଥେ। ସ୍ୱାର୍ଥ, କାମନା, ବାସନା, ଲୋଭ ଦ୍ୱାରା ସେ କର୍ମ ପରିଚାଳିତ ହେବ ନାହିଁ। ସେ କର୍ମ ହେବ ଭଗବାନଙ୍କ ପ୍ରୀତ୍ୟର୍ଥେ, ଅର୍ଥାତ୍ ସାଂସାରିକ କାମନା ବାସନାକୁ ତ୍ୟାଗ। ସେଇଥିରୁ ଆମକୁ ସନ୍ନ୍ୟାସ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଏଇ ଭାବକୁ ନେବା ପାଇଁ ହେଲେ ଇଏ କି ସାଧାରଣ କଥା ନୁହେଁ। ସଂସାର ଭିତରେ ରହିବା, କାମନା ବାସନାକୁ ବିବର୍ଜିତ କରିବା, କାମନା ବାସନା, ଲୋଭ, ମୋହ, ମଦ, ଏସବୁ ଜିନିଷରୁ ଆମକୁ ୟାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଏଥିରୁ ସନ୍ନ୍ୟାସ ନେବାକୁ ହିଁ ପଡ଼ିବ। ସେଥିପାଇଁ ମା ବହିର ପ୍ରଥମ ଅଧ୍ୟାୟରେ କୁହାଯାଉଛି, ଯେଉଁ ମହାନ ଏବଂ ଦୁରୂହ କାର୍ଯ୍ୟ ଆମ ସାଧନାର ଲକ୍ଷ୍ୟ, ତାହା ଦୁଇଟି ଶକ୍ତି ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଆଉ ଅନ୍ୟଟି ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ସେଇ ପରମ ଭାଗବତ କରୁଣା ସଦା ସର୍ବଦା ଆମ ଭିତରେ ବର୍ଷି ଚାଲିଛି। ତାକୁ ଧାରଣ କରିବା ପାଇଁ ଆମ ଭିତରେ ଯେଉଁ ସ୍ଥିର ଏବଂ ଅପ୍ରତିହତ ଆସ୍ପୃହାର ଆବଶ୍ୟକତା ଅଛି, ସେଇ ଆସ୍ପୃହାର ଅଗ୍ନିକୁ ଆମେ ସଦା ସର୍ବଦା ଜାଗ୍ରତ କରୁଥିବା। ଯାହା କୋଉ ଆସ୍ପୃହା ନା ଆମେ ଭଗବାନଙ୍କୁ ପରିପ୍ରକାଶ କରିବା, ଆମେ ଭଗବାନଙ୍କୁ ପରିପ୍ରକାଶ କରିବା କର୍ମ ମାଧ୍ୟମରେ। ତେଣୁ ସେଇ କର୍ମ ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଆମକୁ ଶୁଦ୍ଧ ଗାର୍ହସ୍ଥ୍ୟ ଜୀବନର ଆବଶ୍ୟକତା ହିଁ ଅଛି। ତେଣୁ ତାକୁ ହିଁ କୁହାଯାଉଛି ଗୃହସ୍ଥାଶ୍ରମରୁ ଆମେ ଆରମ୍ଭ ହୁଏ ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଧର୍ମର ଉଦ୍ଭବ ହୁଏ। ତେଣୁ ସେଇ ସନ୍ନ୍ୟାସ ଧର୍ମ ଅର୍ଥାତ୍ ସେଇ ଯେଉଁ ବାନପ୍ରସ୍ଥ ପରେ ସନ୍ନ୍ୟାସ, ସେଇ ଗୃହସ୍ଥାଶ୍ରମରେ ରହି ଘରର ସର୍ବ କର୍ମ ଭିତରେ ରହି ବିଭିନ୍ନ ପର୍ଯ୍ୟାୟରେ ଆମେ ସମସ୍ତେ କର୍ମ କରି ଚାଲିଛୁ। କୃଷକଟିଏ ଚାଷ କାମ କରୁଛି, ଶିକ୍ଷକଟିଏ ଶିକ୍ଷା କ୍ଷେତ୍ରରେ ଶ୍ରେଣୀ ଗୃହରେ କାର୍ଯ୍ୟ କରୁଛି, ଡାକ୍ତରଟିଏ ଚିକିତ୍ସାଳୟରେ କାର୍ଯ୍ୟ କରୁଛି, ଓକିଲଟିଏ ଆଇନ ବ୍ୟବସାୟ କରିକିରି ଲୋକମାନଙ୍କୁ ସେବା ଯୋଗାଉଛି। ଏଇ ଭାବ ଆମେ ସମସ୍ତେ ଏଇ ପ୍ରକାର କର୍ମ କରି ଚାଲିଥିଲା ବେଳେ ସେ କର୍ମ ଯେପରି ଭଗବାନଙ୍କ କର୍ମ ହୁଏ, ଏଇ ଭାବନା ନେଇକି କରିଚାଲିବା। ଯୋଉଟା regard your life as given you only for the divine work and to help in the divine manifestation, desire nothing. ମନେ ରଖ, ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି, ଆଉ କିଛି ବି ଆକାଂକ୍ଷା କର ନାହିଁ। ତେଣୁ ଆମର ସେଇ କର୍ମଟି କିଭଳି ଭାବରେ ଭଗବତ କର୍ମ ହେବ, ସେଇଟା ମଧ୍ୟ ଏଇ ପରିବାରରୁ ହିଁ ସୃଷ୍ଟି ହେଇଥାଏ। ଏଇ ପରିବାର ହିଁ ଆମର ଜୀବନ, ଏଇ ପରିବାର ହିଁ ଆମର ସବୁ କିଛି। ତେଣୁ ପରିବାରକୁ ଛାଡ଼ିକିରି କୌଣସି କାର୍ଯ୍ୟ ମାନେ ସମ୍ପାଦନ କରିବା ଆବଶ୍ୟକତା ହିଁ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କେବଳ ଏଇ ଗୃହସ୍ଥ ବା ପରିବାର ଭିତରେ ରହି ଭଗବାନଙ୍କୁ ଦର୍ଶନ କରିପାରିବା, ଭଗବାନଙ୍କୁ ଖୋଜିପାରିବା ଏବଂ ଭଗବାନଙ୍କୁ ନିଜ ଭିତରେ ଉପଲବ୍ଧି କରିପାରିବା, ଅଭିବ୍ୟକ୍ତ କରିପାରିବା ଏବଂ ଶେଷରେ ଭଗବାନ ହେଉଥିବା। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ସାଙ୍ଗ କରୁଛି, କାରଣ ସମୟ ତ ବର୍ତ୍ତମାନ ହେଇଯାଇଛି। ମୁଁ ଏଇଠି ଆଜି ବିରାମ ଦେଉଛି, ପୁଣି ଆରଥରକୁ ଆମେ ଏଇଠୁ ହିଁ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍।
ବହୁତ ଚମତ୍କାର ଆଲୋଚନା ଭାଇଙ୍କର। ବାସ୍ତବ ଜୀବନରେ ଯଥାର୍ଥରେ ଯଦି ଜଣେ ଅନୁଭବ କରିନଥିବେ, ମୁଁ ଭାବୁଛି ଏଇଟା ଏଭଳି କହିବା କଷ୍ଟକର ହେଇପଡ଼େ। ଯାହା ବି ହଉ, ଆମେ ସେଇ ଅନୁଭବରେ ହିଁ ଭାଇଙ୍କୁ ଏଇ ଆଲୋଚନାର ଭାର ଦେଇଛୁ, କାରଣ ଅନେକ ବ୍ୟକ୍ତିତ୍ୱ ବହୁତ ସୁନ୍ଦର ସୁନ୍ଦର ଲୋକ ବି ଅଛନ୍ତି। ଆଉ ତେବେ ଅନୁଭବ ହେଇଥିଲା ଭାଇ ନିଶ୍ଚିତ ଏହାର ସୁନ୍ଦର ବ୍ୟାଖ୍ୟା କରିପାରିବେ। ଯାହା ବି ହଉ, ତେବେ ଯେଉଁ ବିଷୟରେ ଆମେ ଏଇ ଆଲୋଚନା ଜାରି ରଖିଛୁ ସେଠି ହେଲା ଗୃହସ୍ଥ ଆଶ୍ରମ ବିଷୟରେ। ଏବଂ ସତରେ କଥାରେ ଅଛି, ସଂସାର କରନା ଝକ ମାରନା, ସଂସାର କରନା ଝକ ମାରନା ଅର୍ଥ ଅନେକ ସଂସାର ତ୍ୟାଗୀ ବା ସଂସାର ବିମୁଖ ବ୍ୟକ୍ତିମାନେ ବୋଧହୁଏ ଏଭଳି କଥା କହିଛନ୍ତି, ଯେହେତୁ ସଂସାର ଭିତରେ ବହୁ ଝଡ଼ ଝଞ୍ଜା, ଅସୁବିଧା, ବିପଦ ଅଛି, ତେଣୁ ସେମାନେ ସଂସାରରୁ ଦୂରେଇ ଯାଆନ୍ତି ଏବଂ ସଂସାରକୁ ବାଏ ବାଏ କହି ନିଜେ ନିଜର ସୁଖ ସଉଦା ସାଉଁଟୁଥାନ୍ତି। ଆଜି ସେଇଭଳି ମର୍ମରେ ଏକ ପ୍ରଶ୍ନ ଅଛି, ମୁଁ ଦୟା ଭାଇଙ୍କୁ କହିବି ଏ ବିଷୟରେ ଉତ୍ତର ଦେବାକୁ, କାରଣ ପ୍ରଶ୍ନ ମଧ୍ୟ ତାଙ୍କରି ପାଇଁ ପ୍ରଯୁଜ୍ୟ ହେଲା ଭଳି ଏକ ପ୍ରଶ୍ନ ଅଛି ଯେ ଜଣେ ଏଇ ମର୍ମରେ ପଚାରିଛନ୍ତି ଭାଇ ଯେ ଜଣେ ଅବିବାହିତ ବ୍ୟକ୍ତି ଗୃହସ୍ଥ ଆଶ୍ରମର ଅନୁଭୂତି କିପରି ଭାବରେ ଅଧିକ ଜାଣିପାରିବେ ଏବଂ ପୂର୍ଣ୍ଣ ଯୋଗରେ ସଂସାର ଓ ଯୋଗ ମଧ୍ୟରେ ସମନ୍ୱୟ ସୃଷ୍ଟି କରିପାରିବେ। ଆଉ ଥରେ ପଚାରୁଛି ଭାଇ, ଜଣେ ଅବିବାହିତ ବ୍ୟକ୍ତି ଗୃହସ୍ଥ ଆଶ୍ରମର ଅନୁଭୂତି କିପରି ଅଧିକ ଜାଣିପାରିବେ ଏବଂ ପୂର୍ଣ୍ଣ ଯୋଗରେ ସାଧନାର ଏଇ ଯୋଉ ସଂସାର ଏବଂ ଯୋଗ ମଧ୍ୟରେ ସମନ୍ୱୟ କିପରି ସୃଷ୍ଟି କରିପାରିବେ? ଆମର ଦୟା ଭାଇ ଏର ଉତ୍ତର ଦେବେ। ଦୟା ଭାଇ, ଯଦି କଟିଯାଏ ଆମେ ଭାଇମାନେ ଆଉ ଥରେ ଯୋଡ଼ିବା, ଭାଇଙ୍କର ଉତ୍ତର ପର୍ଯ୍ୟନ୍ତ ଯୋଡ଼ିବା, ଆଉ 8ଟା ଆଗରୁ ଆକୁ ସାରିବା। ହ୍ୟାଲୋ ଦୟା ଭାଇ, ହ୍ୟାଲୋ ଦୟା ଭାଇ, ହ୍ୟାଲୋ ହ୍ୟାଲୋ ଦୟା ଭାଇ, ହ୍ୟାଲୋ ଦୟା ଭାଇ। ଆଚ୍ଛା, ତାହେଲେ ମୁଁ ଲକ୍ଷ୍ମଣ ଭାଇଙ୍କୁ ପଚାରିବି, ଲକ୍ଷ୍ମଣ ଭାଇ ଏର ଉତ୍ତର ଦେବେ।
ଦୟାନିଧି ପାତ୍ର
ଭାଇ, ଲକ୍ଷ୍ମଣ ଭାଇ।
ଦୟା ଭାଇ ତ
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କରିଛନ୍ତି, ସେ ଅନ୍ୟ ଟିକେ ବ୍ୟସ୍ତ ଥିବେ। ଆପଣ ଏଇଟା ଉତ୍ତର ଦିଅନ୍ତୁ ଯେ ଏମିତି ଯୋଉ କଥାରେ ଅଛି ସଂସାର କରନା ଝକ ମାରନା, ତେବେ ଜଣେ ଅବିବାହିତ ଲୋକ କିପରି ଗୃହସ୍ଥ ଆଶ୍ରମର ଅନୁଭୂତି ଲାଭ କରିପାରିବ ଏବଂ ସଂସାର ଆଉ ଏଇ ଯୋଉ ପୂର୍ଣ୍ଣ ଯୋଗ ମଧ୍ୟରେ ସମନ୍ୱୟ ଆଣିପାରିବ ଭାଇ?
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସଂସାର କରିନଥିବା ବ୍ୟକ୍ତି କିଭଳି ଭାବରେ କଣ ହେଲା ଆଉ ଟିକେ ଆଉ ଥରେ କୁହନ୍ତୁ ନା ଆଜ୍ଞା। ହ୍ୟାଲୋ।
ସଂସାର, ହଁ, ଜଣେ ଅବିବାହିତ ବ୍ୟକ୍ତି ଗୃହସ୍ଥ ଆଶ୍ରମର ଅନୁଭୂତି କିପରି ବା ଅଧିକ ଜାଣିପାରିବେ ଏବଂ ପୂର୍ଣ୍ଣ ଯୋଗ ସାଧନା ବିଷୟରେ ଅବଗତ ହେଇନଥିବା ଲୋକ ହେଲା କିପରି ସଂସାର ଆଉ ଯୋଗ ମଧ୍ୟରେ ସମନ୍ୱୟ ରକ୍ଷା କରିପାରିବେ?
ଶ୍ରୀ ଅରବିନ୍ଦ ଯୁଗ ଏକ ଯାକୁ ପୂର୍ଣ୍ଣାଙ୍ଗ ଯୁଗ ବୋଲି କୁହାଯାଉଛି। ପୂର୍ଣ୍ଣାଙ୍ଗ ଯୁଗ ଅର୍ଥ ଏ ଶରୀର, ମନ ଏବଂ ପ୍ରାଣ ଏ ତିନୋଟି ଯାକ ଭଗବତ ତତ୍ତ୍ୱରେ ରୂପାନ୍ତରିତ ହେବେ ଏବଂ ତାହା ଚୈତ ସତ୍ତାଙ୍କିତ ହୋଇ କାର୍ଯ୍ୟ ଫଳରେ ଶରୀର, ମନ, ପ୍ରାଣ ରୂପାନ୍ତରିତ ହେବେ ଭଗବତ ତତ୍ତ୍ୱରେ ଏବଂ ସେ ସମସ୍ତେ ମିଶିକି ଯେତେବେଳେ କର୍ମ କରିବେ ଚୈତ ସତ୍ତାଙ୍କ ନିର୍ଦ୍ଦେଶରେ, ତାହା ଭଗବତ କର୍ମ ହେଉଥିବ। ଆମେ ପରିବାରରେ ଜନ୍ମ ନେଇଛୁ, ଏ ସଂସାର ଭିତରେ ଜନ୍ମ ନେଇଛୁ, ଆମେ କର୍ମ ଜଞ୍ଜାଳକୁ ନେଇକରି ଜନ୍ମ ନେଇଛୁ। କର୍ମ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ସେଇ କର୍ମ କିଭଳି ଭାବରେ ହେବା ଦରକାର, ସେଟା ଭଗବତ କର୍ମ କିପରି ହେବ ନା ସେ କର୍ମ ଭିତରେ ଜ୍ଞାନ ଆଉ ଭକ୍ତିକୁ ଯଦି ମିଶ୍ରଣ କରାଯାଏ, ଜ୍ଞାନ ଆଉ ଭକ୍ତି ଯଦି କର୍ମ ଭିତରେ ମିଶ୍ରିତ ହେଇ ନ ରହିବ, ତ ସେଟା ଭଗବତ କର୍ମ ହବ ନାହିଁ, ସେ ଏକ ଅପକର୍ମ ହେଇଯିବ। ତେଣୁ ସଂସାର ଭିତରେ ଆମେ କର୍ମବନ୍ଧନରେ ଆବଦ୍ଧ ହଉ, ପାରିବାରିକ ଜୀବନ ଭିତରେ ସ୍ୱାମୀ ସ୍ତ୍ରୀ ଆମେ ଏକ ଏକ ଜୀବନ, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଏଠାରେ ପ୍ରଶ୍ନ ଅଛି, ଯେଉଁମାନେ ବିବାହ କରିନାହାନ୍ତି, ଯେଉଁମାନେ ପାରିବାରିକ ଜୀବନ ଭିତରେ ଆବଦ୍ଧ ନ ରହି ମଧ୍ୟ ସେମିତି ସେମାନେ କେମିତି ଭଗବତ କର୍ମ କରିପାରିବେ ବା ଉପଲବ୍ଧି କରିବା, ଭଗବାନଙ୍କୁ ଉପଲବ୍ଧି କରିପାରିବା ବା ପୂର୍ଣ୍ଣାଙ୍ଗ ଯୁଗ କରିପାରିବେ କୁହାଯାଉଛି। ଶ୍ରୀ ଅରବିନ୍ଦ ସେ ବିବାହ କରିଥିଲେ, କିନ୍ତୁ
ହ୍ୟାଲୋ ଭାଇ, ଶୁଭୁନି ଭାଇ, ଭାଇ ଶୁଭୁନି। ହ୍ୟାଲୋ ଲକ୍ଷ୍ମଣ ଭାଇ, ଭାଇଙ୍କର ବୋଧେ ଟାୱାର ପାଉନି ନା କଣ ହେଇଥିବ, ଟିକେ ଅପେକ୍ଷା କରିବା। ଆଉ ଯଦି କଟିଯାଉ ପୁଣି ଆଉ ଥରେ ଯୋଡ଼ିବା, କିନ୍ତୁ 8ଟା ବାଜିବାକୁ 5 ମିନିଟ୍ ଥିବା ଆମେ ସାରିବା ଯାହା ବି ହଉ, କାରଣ ଆମର ପୁଣି କାର୍ଯ୍ୟକ୍ରମ ଅଛି ଦିବ୍ୟ ସମ୍ଭାବନାରେ। ଆଚ୍ଛା ଭାଇ କଣ କଟିଗଲେ ବୋଧେ। ଆଚ୍ଛା, ଏଇଠି ମୁଁ ସତ୍ୟାନନ୍ଦ ଭାଇଙ୍କୁ ଅନୁରୋଧ କରିବି। ସତ୍ୟାନନ୍ଦ ଭାଇ, ସତ୍ୟାନନ୍ଦ ଭାଇ ଦୟାକରି କିଛି ଉତ୍ତର ରଖିବେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜି ପୂଜ୍ୟ ଲକ୍ଷ୍ମଣ ଭାଇଙ୍କ ଦ୍ୱାରା ଯୋଉ ବାବାଜୀ ମହାରାଜଙ୍କ ଲିଖିତ ଗାର୍ହସ୍ଥ୍ୟ ଧର୍ମ ଉପରେ ଆଲୋଚନା କରାଗଲା, ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଯୋଉ ପ୍ରଶ୍ନଟା ଦୟା ଭାଇଙ୍କୁ ପଚରା ଯାଇଥିଲା, ଦୟା ଭାଇ ତ ଉତ୍ତର ଠିକ ଦେଲେ ନାହିଁ, ପୁଣି ଲକ୍ଷ୍ମଣ ଭାଇଙ୍କର ବି କଟିଗଲା। ଏ ସଂସାର ଭିତରେ ଯେ ସଂସାରୀ ଆଉ ବୈରାଗୀ ଏ ଦୁଇ ପ୍ରକାର ମଣିଷ ବାସ କରୁଥିଲା ବେଳେ ଜଣେ ବୈରାଗୀ ଯଦି ଘର ସଂସାରକୁ ତ୍ୟାଗ କରିକି ସେ ଏକ ସ୍ୱତନ୍ତ୍ର ଜାଗାରେ ରହେ, ତାକୁ ଆମେ କହୁ ବୈରାଗୀ। ତା ମାନେ ସଂସାର ସହିତ ତାର କିଛି ସମ୍ପର୍କ ହିଁ ନଥାଏ। କିନ୍ତୁ ଯୋଉମାନେ ସଂସାର ଭିତରେ ରହି ସଂସାର ନ କରନ୍ତି, ତାଙ୍କର ସ୍ୱତନ୍ତ୍ର ଅନୁଭୂତି ଯେ ସଂସାର କରିବାର ଯୋଉ ତାଙ୍କର ଇଚ୍ଛା, କାମନା, ବାସନା ଏସବୁ ତାଙ୍କ ପୂର୍ବ ଜନ୍ମରେ ସେଗୁଡାକ ତାଙ୍କୁ ପରିତୃପ୍ତି ଦେଇଥାଏ ବୋଲି ଏ ଜନ୍ମରେ ଏ ସଂସାର ଭିତରେ ସେ ଆଉ ନୂତନ ସେଇ ପ୍ରକାର କାର୍ଯ୍ୟ ଭିତରକୁ ବାନ୍ଧି ହେବା ପାଇଁ ତାଙ୍କର ଇଚ୍ଛା ଆସିନଥାଏ। ଏ ହେଉଛି ସମ୍ପୂର୍ଣ୍ଣ ଭଗବାନଙ୍କର ଦାନ। ଭଗବାନ ସେଇ ପ୍ରକାର ଆତ୍ମାମାନଙ୍କୁ ବାଛିଥାନ୍ତି ଯେ ସେମାନେ ଏଇ ସଂସାର ଭିତରେ ରହି ସଂସାରର ଯୋଉ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଯାହାକୁ ନେଇ ଏ ମଣିଷ ସମାଜ ତିଷ୍ଠି ରହିଛି, ସେ ଭିତରକୁ ନ ପଶି ଏକ ସ୍ୱତନ୍ତ୍ର ଜୀବନ ଯାପନ କରିବା ପାଇଁ ସେମାନେ ପୂର୍ବରୁ ନିର୍ଦ୍ଧାରିତ ହୋଇ ଆସିଥାନ୍ତି। ଏହି ପ୍ରକାର ଭାବନା ନେଇ ଯୋଉ ଆତ୍ମା ଗୁଡ଼ିକ ଆମ ଭିତରେ ଏବେ ଏ ସଂସାରରେ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି, ତାଙ୍କ ଜୀବନ ନିର୍ବାହ କରୁଛନ୍ତି, ସେମାନେ ତାଙ୍କର ଅନୁଭବ ତାମାନେ ସବୁରି ଭିତରେ ଥାଇ ସେ କୋଉଥିରେ ନାହାନ୍ତି। ଅର୍ଥ ଏ ସଂସାରର ଯୋଉ ମାୟା ରୂପକ ବନ୍ଧନ, ଯୋଉ କର୍ମମୟ ଜୀବନ ଭିତରେ ଯୋଉ ସାଂସାରିକ ବନ୍ଧନ ସେମାନଙ୍କୁ ଭଲ ଲାଗିନଥାଏ, ସେମାନଙ୍କର ଆବଶ୍ୟକତା ନଥାଏ। କିନ୍ତୁ ସେଇ ସଂସାର ଭିତରେ ରହି ନିଜକୁ ବୈରାଗୀ ଭଳି ଜୀବନ ବିତେଇବାର ସଂକଳ୍ପ ନେଇ ସେମାନେ କାର୍ଯ୍ୟରତ ଥାନ୍ତି। ତ ଇଏ ଏକ ସ୍ୱତନ୍ତ୍ର ବିଷୟ।
ଆକୁ ଯଦି ଆମେ ଅଧ୍ୟୟନ କରିବା, ବାବାଜୀ ମହାରାଜଙ୍କର ଅନେକ ଗ୍ରନ୍ଥାବଳୀ, ଅନେକ ଲେଖା ସେ ଲେଖିଛନ୍ତି। ଆ ଉପରେ ଯଦି ଆମେ ନିଜେ ଜାଣିପାରିବା, ବାବାଜୀ ମହାରାଜ ସେ ନିଜେ ବି ଏ ଜୀବନ ଅତିବାହିତ କରିଛନ୍ତି, କିନ୍ତୁ ସେ ଏଇ ଯୋଉ ସନ୍ନ୍ୟାସ ଜୀବନଟାକୁ ଅତିବାହିତ କଲେ କୋଉଠି ନା ଅଯୋଧ୍ୟାରେ ସେ ତାଙ୍କର ସେଇ ଅନୁଭୂତି ପ୍ରାପ୍ତ ହୋଇଥିଲେ ଏବଂ ତାପରେ ଆସି ପଣ୍ଡିଚେରୀ ଆଶ୍ରମରେ ଯେତେବେଳେ ରହିଲେ, ସେ ୟାକୁ ବିଶଦ ଭାବରେ ମଧ୍ୟ ସେ ଲେଖିଛନ୍ତି ଆମମାନଙ୍କ ପାଇଁ ଆମେ କଣ କରିବା ଦରକାର। ଯୋଉଟା ବାବା ମାନେ ଲକ୍ଷ୍ମଣ ଭାଇ ବି ସୁନ୍ଦର ଭାବରେ ପଢୁଥିଲେ ଯେ ବୈରାଗ୍ୟ ଜୀବନ, ଯୋଉଟା କି ଆମେ ବ୍ରହ୍ମଚର୍ଯ୍ୟ ପାଳନ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ପାଳନ କରାଯିବ ଏବଂ ସଂସାରରେ ପୁଣି ଦୁଇଟି ସନ୍ତାନ ପରେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରାଯାଇପାରେ। ଏଇଟା ମଧ୍ୟ ଆମ ସଂସାରୀ ମାନଙ୍କ ପାଇଁ ଏଇଟା ସହଜ କଥା ନୁହେଁ। ତଥାପି ଆମେ ସେଇ ପ୍ରକାର ଜୀବନ ଯୋଉଠିକି ବ୍ରହ୍ମଚର୍ଯ୍ୟକୁ ରକ୍ଷା କଲେ, ବ୍ରହ୍ମଚର୍ଯ୍ୟର ଯୋଉ ତେଜ ଶକ୍ତି, ତାର ଯୋଉ ମାନେ ତା ଭିତରେ ଯୋଉ ଆମ ପାଖରେ ଅନେକ ଶକ୍ତି ତା ଭିତରେ ରହିଛି, ତାକୁ ହାସଲ କରିବା ଏଇଟା ହେଉଛି ମୁଖ୍ୟ ଜିନିଷ। ତେଣୁ ବ୍ରହ୍ମଚର୍ଯ୍ୟକୁ ଯଦି ଉପଯୁକ୍ତ ଭାବରେ ବିନିଯୋଗ କରାଯାଏ, ସେ ଜଣେ ଉଚ୍ଚ ଚିନ୍ତନ ବା ଉଚ୍ଚ ସମ୍ଭାବନାପୂର୍ଣ୍ଣ ବ୍ୟକ୍ତିତ୍ୱ ତା ଭିତରେ ପରିପ୍ରକାଶିତ ହୁଏ। ଏଇ ସଂସାର ଭିତରେ ମଧ୍ୟ ସେ ଏ କାର୍ଯ୍ୟ କରିପାରିବ। ଯାହା ହଉ, ଆଜି ହଠାତ୍ କି ଏ ପ୍ରକାର ମୁଁ ତ ଆଦୌ ପ୍ରସ୍ତୁତ ନଥାଇ ଭାଇ ଏକଥା କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଭାଇଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜିର ଏ ଆଲୋଚନାକୁ ଏଇଠି ବିରାମ ଦଉଛି, କାରଣ ବହୁତ ମାନେ ସମୟ ପୁଣି ହେଇଗଲାଣି। ପୁଣି ଆମେ ଆଉ ଗୋଟେ ଯୋଉ ଆଲୋଚନା ଚାଲିଛି ସାପ୍ତାହିକ ମାନେ ମୂଳ ଗ୍ରନ୍ଥ ଅଧ୍ୟୟନ, ସେଥିପାଇଁ ପ୍ରସ୍ତୁତ ହେବା। ମୁଁ ସମସ୍ତଙ୍କୁ ଆଉ ଥରେ ସବିନୟ ପ୍ରଣାମ ଜଣାଇ ମୋର ଆଲୋଚନାକୁ ବିରାମ ରଖୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ଧନ୍ୟବାଦ। ଭାଇଙ୍କର ଯାହା ଆଲୋଚନାଟି ମୂଳରୁ ସୁନ୍ଦର ଭାବରେ ସେ କରିଛନ୍ତି। ଆଉ ତେବେ ମୋର ଯୋଉ ଶେଷକୁ ପ୍ରଶ୍ନ ଥିଲା, ଗୋଟିଏ ଲାଇନ ହୁଏତ ଆଜି ରହିଗଲା, ଦେଖିବା ଆରଥରକୁ, ଯେ ସେଇ ଲୋକଟି କିପରି ଏଠି ଯୋଉ ନିଜକୁ ପୁରା ଏଇ ଯୋଗ ସହିତ ସମ୍ପୃକ୍ତ କରିପାରିବ ଏବଂ ଅନ୍ୟମାନଙ୍କୁ ଏ ଧାରାକୁ ଆଣିପାରିବ, ସେଇଠି ଥିଲା କଥା। କାରଣ ଏବେ ଦେଖାଯାଉଛି ଯେ ଅନେକ ଅବିବାହିତ ଯୋଉ ଅପା ଭାଇମାନେ ଅଛନ୍ତି ଆମର ଏ ଧାରାରେ, ଆମେ ସାଧାରଣତଃ ଦେଖୁ ଗୃହସ୍ଥ ଆଶ୍ରମର ଯୋଉ ନିୟମ ନୀତି, ଯୋଉ ଆଦର୍ଶ ଯୋଉ ଅଛି, ତାର ଉର୍ଦ୍ଧ୍ୱରେ ଯଦିଓ ସେମାନେ ଭାଇ କହିଲେ ଅଛନ୍ତି, ଅନେକ ଅନେକ ମଧ୍ୟ ତାର ଭିତରେ ବହୁତ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି ଏବଂ ପୂର୍ଣ୍ଣଯୋଗରେ ବଞ୍ଚିବା ପାଇଁ ସମସ୍ୟା ବି ଆସୁଛି, ଆମେ ଦେଖୁଛୁ। ଯାହା ବି ହଉ, ଆଜି ଯେହେତୁ ସମୟ ହେଇଛି, ଆମେ ଆଲୋଚନାକୁ ଏଇ ରଖିବା, କାରଣ ୟାପରେ ଆଉ ଗୋଟେ କାର୍ଯ୍ୟକ୍ରମ ଆମ ଜିଲ୍ଲା ସ୍ତରରେ ଅଛି ଦିବସ ମାନ ଗ୍ରୁପରେ। ଆଉ ଏଇଠି ସମସ୍ତଙ୍କୁ ନିବେଦନ କରିବି, ଆମେ ସମସ୍ତେ ମା ନାମ ଜପ କରିବା ଏବଂ କାର୍ଯ୍ୟକ୍ରମକୁ ଶେଷ କରିବା। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନୀଙ୍କର ଜୟ ହଉ। ସମସ୍ତଙ୍କୁ ଆଉ ଥରେ ଏଇ କାର୍ଯ୍ୟକ୍ରମରେ ମିଶିଥିବାରୁ ଧନ୍ୟବାଦ ଏବଂ ପୁଣି ଆର ମଙ୍ଗଳବାରକୁ ଅପେକ୍ଷା କରିବା। ଓଭର।